ଆଜି ଟାଙ୍ଗୀ ଚୌଦ୍ବାର ବ୍ଲକର ଇଲେକ୍ସନ୍ ପରେ ପ୍ରଥମେ ଟିଗିରିଆରେ ହେଇଥିଲା ଗତ ସୋମବାର ଦିନ। ଆଜି ଗତକାଲି ଯେହେତୁ ସୋମବାର ଛୁଟି ଥିଲା ଅଫିସ୍, ମଙ୍ଗଳବାର ଦିନ ହେଇଛି। ଟାଙ୍ଗୀ ଚୌଦ୍ବାର ବ୍ଲକରେ ପବ୍ଲିକ୍ ଗ୍ରିଭାନ୍ସ ହିୟରିଂ ହେଇଛି। ବହୁତ ସଂଖ୍ୟାରେ ଲୋକ ସେମାନଙ୍କ ଗ୍ରିଭାନ୍ସ ନେଇକି ଆସୁଛନ୍ତି। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ରହିଛି, ପ୍ରତ୍ୟେକ ସାଧାରଣ ଜନତାଙ୍କର ଯାହା ବି ଅଭିଯୋଗ ଅଛି ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ଯଥାବିଧି ନିୟମ ମୁତାବକ ସେସବୁର ସମାଧାନ କରିବାକୁ ଦୃଢ଼ ପ୍ରଚେଷ୍ଟା କରାଯିବ। ତେଣୁ ଏ ଯାହା ସବୁ ଆମେ ଅଭିଯୋଗ ପାଇଛୁ, ସେସବୁର ବିଭାଗୀୟ କର୍ତ୍ତୃପକ୍ଷମାନଙ୍କୁ ଫରୱାର୍ଡ଼ କରାଯିବ, ସେଇଟା ତାକୁ ସଠିକ୍ ଭାବରେ ତର୍ଜମା କରାଯିବ, ଆଇନ ଅନୁଯାୟୀ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କେତେ ଅଭିଯୋଗକାରୀ ଆସିଥିଲେ? ପ୍ରାୟ କେତେ ଅଭିଯୋଗକାରୀ?
ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 150ରୁ ଅଧିକା ଅଭିଯୋଗ ପାଇସାରିଲୁଣି। ତଥାପି କିଛି ଲୋକ ରେଜିଷ୍ଟ୍ରେସନ କରୁଛନ୍ତି, କ୍ୟୁରେ ଅଛନ୍ତି। ତେଣୁ ଶେଷ ହେଲା ପରେ ଆମେ କହିପାରିବା ଆଜ୍ଞା।
ସାର୍, ଅଧିକ ଅଭିଯୋଗ କ'ଣ ଥିଲା?
ବିଭିନ୍ନ ପ୍ରକାର ଅଭିଯୋଗ ଅଛି। କାହାର ରେସନ କାର୍ଡ଼ରେ ନାଁ ଯୋଡ଼ିବାର ଅଛି, କାହାର ଘର ଜମି ପଟ୍ଟା ପାଇନାହିଁ, କିଏ ହୁଏତ ସରକାରଙ୍କ ତରଫରୁ ଯେଉଁ ବାସଗୃହ ଯୋଜନା ଦିଆଯାଏ ସେସବୁ ପାଇନାହିଁ, କେଉଁଠି ରାସ୍ତାରେ ପାଣି ଜମୁଛି ତ କାହା ଜମିରେ ପାଣି ନିଷ୍କାସନ ହେଇପାରୁନି। ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ଆମ ନଜରକୁ ଆସିଛି।
ଦୁର୍ନୀତିର ଯେଉଁ ସବୁ ଅଭିଯୋଗ ରହୁଛି, ବିଭିନ୍ନ ପ୍ରକାର ଦୁର୍ନୀତିକୁ ନେଇକି, ଏ ଦୁର୍ନୀତି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ଦୁର୍ନୀତିର କେତେ ସଙ୍ଗୀନ ଅଛି, କେତେ ଇଣ୍ଟେନ୍ସିଟି ଅଛି, ତାକୁ ତର୍ଜମା କରିକି ଆଇନ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
RR Events and Cine Productions presents Odisha Queen Season 4. A Queen will rise again. ଏଥର ହେବ ଓଡ଼ିଶାରେ କିଛି ନୂଆ। ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡ଼ିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।